ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ମହାନ ବିଦ୍ୱାନ ଏବଂ ଅର୍ଥଶାସ୍ତ୍ରୀ ଆଚାର୍ଯ୍ୟ ଚାଣକ୍ୟ ଧନ ସମ୍ପର୍କରେ ଅନେକ କିଛି ମୂଲ୍ୟବାନ କଥାମାନ କହିଯାଇଛନ୍ତି। ତାଙ୍କର ନୀତି କେବଳ ବ୍ୟକ୍ତିକୁ ଧନବାନ କରିବାରେ ସାହାଯ୍ୟ କରିନଥାଏ, ବରଂ ତାଙ୍କର ଧନକୁ ସବୁଦିନ ପାଇଁ କିଭଳି ଭାବରେ ସେ ସୁରକ୍ଷିତ ରଖିବେ ଏ ସମ୍ପର୍କରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଚାଣକ୍ୟ କହିଯାଇଛନ୍ତି, ଯଦି ବ୍ୟକ୍ତି ଖୁବ୍ ଧନବାନ ହୋଇଥାଏ ତେବେ ମଧ୍ୟ କିଛି ସ୍ଥିତିରେ ତାଙ୍କର ଧନ ନଷ୍ଟ ହୋଇଯାଇପାରେ। ଏହାର ଅର୍ଥ ହେଉଛି, ଚାଣକ୍ୟ ନୀତିରେ ଏକ ଶ୍ଲୋକ ରହିଛି, ଅନ୍ୟୋପାର୍ଜିତ ଦ୍ରବ୍ୟ 10 ବର୍ଷାଣି ତିଷ୍ଠତି, ପ୍ରାପ୍ତେ ଏକାଦଶ ବର୍ଷେ ସମୂଳଂ ଚ ବିନଶ୍ୟତି। ଏହାର ଅର୍ଥ ହେଉଛି ମା ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି। ଯଦି ଅନୈତିକ ଉପାୟରେ ଧନ ଅର୍ଜନ କରାଯାଇଥାଏ ତେବେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇ ଚାଲିଯାଆନ୍ତି। ଚୋରି, ଧୋକା, ଅନ୍ୟାୟ ଏବଂ ଜୁଆ ଆଦି ଅନୈତିକ ଉପାୟରେ ଅର୍ଜିତ ଧନ ସବୁଦିନ ସାଙ୍ଗରେ ରହେ ନାହିଁ, ଏତିକି ଦିନରେ ହୋଇଥାଏ ନଷ୍ଟ। ହଁ, ଆଚାର୍ଯ୍ୟ ଚାଣକ୍ୟ ଏହି ଶ୍ଲୋକରେ ଏମିତି ଅନୈତିକ ଉପାୟରେ ଅର୍ଜିତ ଧନ 10 ବର୍ଷ ଯାଏ ରହିଥାଏ ବୋଲି କହିଛନ୍ତି। 11 ବର୍ଷ ହୋଇଗଲେ ଏହି ଅର୍ଥ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ତେଣୁ ବ୍ୟକ୍ତିକୁ କେବେ ବି ଅନୈତିକ ଉପାୟରେ ଧନ ଅର୍ଜନ କରିବା କଥା ନୁହଁ, କାରଣ ଏହି ଖରାପ କର୍ମର ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। ଏହି ଧନ ନଷ୍ଟ ତ ହୋଇଯାଇଥାଏ, ଏହାଦ୍ୱାରା ରୋଗ, ଚୋରି, ଦୁର୍ଘଟଣା, ଅନ୍ୟ ଯାହା ବି କିଛି ହେଉନା କାହିଁକି ତା'ର ସବୁ କିଛି ଅଘଟଣ ମଧ୍ୟ ଘଟିଥାଏ। ତେଣୁ ସର୍ବଦା ନୈତିକ ଉପାୟରେ ଧନ ଅର୍ଜନ କରିବାର ଆବଶ୍ୟକତା ରହିଛି। ଏହାର ଗୋଟିଏ ଭାଗ ଆପଣମାନେ ଦାନ ଧର୍ମରେ ଖର୍ଚ୍ଚ କରିଦିଅନ୍ତୁ, ଯାହାଫଳରେ ଘରେ ସର୍ବଦା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ରହିବା ସହିତ ଆପଣଙ୍କର ଉନ୍ନତି ହେବ, ଆପଣଙ୍କ ଘରର ଧନ ମଧ୍ୟ ବୃଦ୍ଧି ପାଇବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମୋ କଥାକୁ ବୁଝିପାରିଥିବେ। ଚାଣକ୍ୟ ଯାହା କହିଯାଇଛନ୍ତି, କୌଣସି ପ୍ରକାରର ଅନୈତିକ ଭାବରେ ଆପଣମାନେ ଧନ ଉପାର୍ଜନ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଧନ ସ୍ୱଳ୍ପସ୍ଥାୟୀ ଅଟେ, କ୍ଷଣସ୍ଥାୟୀ ଅଟେ। ତେଣୁ କଠୋର ପରିଶ୍ରମ କରନ୍ତୁ, ଧନ ଉପାର୍ଜନ କରନ୍ତୁ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠାର ଅଧିକାରୀ ହୁଅନ୍ତୁ। ଏହି ବିଶ୍ୱାସର ସହିତ, ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।